ନ୍ୟାୟ ଦେବା ପାଇଁ ଆମର ସରକାର ସଦାସର୍ବଦା ପ୍ରସ୍ତୁତ ଅଛି। ସେଥିରେ ଆପଣ ଯେଉଁ ସମୟରେ ଆମର ଯେଉଁ ନ୍ୟାୟ ବ୍ୟବସ୍ଥା, ସେଟା ହେଉଛି justice delayed is justice denied. 5 ବର୍ଷ ପରେ ଆପଣ ତଦନ୍ତ କରିବେ, 2 ବର୍ଷ ପରେ ପୁଣି ଥରେ ତଦନ୍ତ କରିବେ, ସେ ତଦନ୍ତରେ ତଥ୍ୟ ତ ଥିବା କଥା। ଇଏ ସମଗ୍ର ପ୍ରକରଣରେ ମୋର ଅନୁଭବ ହେଉଛି ଗୋଟେ ଓକିଲ ଭାବରେ, ଏବଂ ଏ ତଦନ୍ତକୁ ଅତି ପାଖରୁ ମୁଁ ନିରୀକ୍ଷଣ କରିଛି, ଇଏ ତଦନ୍ତ ସତ୍ୟର ଉନ୍ମୋଚନ ପାଇଁ ଆଦୌ ହେଲା ନାହିଁ, ସତ୍ୟକୁ ଲୁଚିବା ପାଇଁ ଇଏ ସମଗ୍ର ତଦନ୍ତ ସେ ଦିଗରେ ପ୍ରେରିତ ହେଲା। ଏବେ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି, ଇଏ ଚାର୍ଜସିଟ୍ରେ ବିଚାରର କୌଣସି ମୂଲ୍ୟ ନାହିଁ। ଆଉ କେହି ପୃଥିବୀର ଇତିହାସରେ କେବେ, ଅପରାଧର ଇତିହାସରେ ବିନା ମୋଟିଭ, ବିନା ଇଣ୍ଟେନସନ୍ କେବେ ହତ୍ୟା ହେଇନାହିଁ। ସବୁ ଜାଗାରେ ହତ୍ୟା, ହତ୍ୟାରେ ପ୍ରଥମେ ଖୋଜ ମୋଟିଭ କ'ଣ, ପ୍ରଥମେ ଖୋଜ ଇଣ୍ଟେନସନ୍ କ'ଣ। ଇଏ ତଦନ୍ତ ଯେଉଁଟା କ୍ରାଇମ୍ ବ୍ରାଞ୍ଚ କଲା ଏବଂ ଯେଉଁମାନେ ସେ ସମୟରେ ତଦନ୍ତ କଲେ, ସେମାନଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ସ୍ପଷ୍ଟ ଦେଖାଉଥିଲା ଯେ ତଦନ୍ତକୁ ସତ୍ୟ ଉନ୍ମୋଚନ ପାଇଁ ନୁହଁ, ସତ୍ୟକୁ ନଷ୍ଟ କରିବା ପାଇଁ।